ଭାତହାଣ୍ଡିରେ ଖୋଲିଲା ଧାନ ମଣ୍ଡି, 3100 ଟଙ୍କା ପାଇ ଚାଷୀ ଖୁସି। ଭାତହାଣ୍ଡିରେ ଖୋଲିଲା ଧାନ ମଣ୍ଡି। ବରଗଡ଼ ଜିଲ୍ଲାରେ ଆରମ୍ଭ ହେଲା ରବି ଋତୁ ଧାନ କିଣା ବିକା ପ୍ରକ୍ରିୟା। ଧାନ ମଣ୍ଡିକୁ ଚାଷୀ ଆଣିଲେ ଧାନ। 800 ଟଙ୍କା ଇନପୁଟ୍ ସହାୟତା ପାଇଁ ଉତ୍ସାହିତ ଚାଷୀର ମନ। ବରଗଡ଼ ଜିଲ୍ଲାର ତିନୋଟି ଆର୍ଏମ୍ସି ବରଗଡ଼, ଅତାବିରା ଓ ପଦ୍ମପୁର ନିୟନ୍ତ୍ରିତ ବଜାର କମିଟିରେ ଆଜିଠାରୁ ଆରମ୍ଭ ହୋଇଛି ଧାନ କିଣା ପ୍ରକ୍ରିୟା। ରୀତିନୀତି ଅନୁଯାୟୀ ପଣ୍ଡିତଙ୍କ ମନ୍ତ୍ର ପାଠ ପରେ ନଡ଼ିଆ ଭାଙ୍ଗି କରାଯାଇଛି ଶୁଭାରମ୍ଭ। ଚାଷୀ, ପ୍ରଶାସନ ଓ ବିଜେପି ବିଧାୟକଙ୍କ ଉପସ୍ଥିତିରେ ଆଜି ବିଭିନ୍ନ ମଣ୍ଡିରେ ଧାନ କ୍ରୟ ବିକ୍ରୟ ଆରମ୍ଭ ହୋଇଛି। ବରଗଡ଼ ଜିଲ୍ଲାରେ ଆରମ୍ଭ ହେଲା ଧାନ କିଣାବିକା ପ୍ରକ୍ରିୟା। ରବି ଋତୁରେ ଅମଳ ହୋଇଥିବା ସୁନାର ଫସଲକୁ ମାର୍କେଟ ୟାର୍ଡକୁ ଆଣିଲେ ଚାଷୀ। ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା ପରେ ମାର୍କେଟ ୟାର୍ଡକୁ ଆସିଲା ଚାଷୀର ଧାନ। ବରଗଡ଼ ଜିଲ୍ଲାରେ ତିନୋଟି ଆର୍ଏମ୍ସି ବରଗଡ଼, ଅତାବିରା ଓ ପଦ୍ମପୁରରେ ଆରମ୍ଭ ହୋଇଛି ଧାନ କିଣା ବିକା ପ୍ରକ୍ରିୟା। ଚଳିତ ବର୍ଷ ଜିଲ୍ଲାରେ 92,571 ଜଣ ଚାଷୀ ପଞ୍ଜୀକୃତ କରିଥିବା ବେଳେ ଜିଲ୍ଲାକୁ ପ୍ରଥମ ପର୍ଯ୍ୟାୟରେ ମିଳିଛି 39,96,160 କ୍ୱିଣ୍ଟାଲ ଧାନ କ୍ରୟର ଟାର୍ଗେଟ। ଚଳିତ ଧାନ କ୍ରୟ ପ୍ରକ୍ରିୟାରେ 115 ଜଣ ମିଲର୍ସ, 53ଟି ପ୍ୟାକ୍ସ, 14 ଏସ୍ଏଚ୍ଜି ସାମିଲ ହୋଇଛନ୍ତି। ସେହିପରି 189ଟି ପିପିସି ସେଣ୍ଟର ଜରିଆରେ ମଧ୍ୟ ଧାନ କ୍ରୟ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଆଜି ପ୍ରଥମ ଦିନରେ ଚାଷୀ ମଣ୍ଡିକୁ ଧାନ ଆଣି ବେଶ୍ ଉତ୍ସାହିତ ଥିବାବେଳେ 3100 ଟଙ୍କା କ୍ୱିଣ୍ଟାଲ ପିଛା ଧାନ ବିକ୍ରି କରି ଚାଷୀ ବେଶ୍ ଖୁସି। ଏଥିପାଇଁ ରାଜ୍ୟର ମୋହନ ସରକାରଙ୍କୁ ଚାଷୀ ଧନ୍ୟବାଦ ଜଣାଇଛନ୍ତି। ବିଜେଡି ସରକାର ସମୟରେ ଚାଷୀଙ୍କୁ ଭୁଆଁ ବୁଲାଇଲେ ପୂର୍ବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କିନ୍ତୁ କଥା ଦେଇ କଥା ରଖିଲେ ମୋହନ ସରକାର। ଆଜି ମଣ୍ଡିକୁ ଧାନ ଆଣିଥିବା ଚାଷୀଙ୍କୁ ପ୍ରଶାସନ ପକ୍ଷରୁ ସମ୍ମାନିତ କରାଯାଇ ସ୍ୱାଗତ କରାଯାଇଥିଲା। ଗତ 2024-25 ଖରିଫ ଋତୁରେ ଜିଲ୍ଲାର 1,50,495 ଚାଷୀଙ୍କଠାରୁ 77,30,667 କ୍ୱିଣ୍ଟାଲ ଧାନ କ୍ରୟ କରାଯାଇ 1778 କୋଟି 5,34,215 ଟଙ୍କା ଚାଷୀଙ୍କୁ ସର୍ବନିମ୍ନ ମୂଲ୍ୟ ରାଶି ପ୍ରଦାନ କରାଯାଇଥିଲା। ବରଗଡ଼ ଜିଲ୍ଲାର ଚାଷୀଙ୍କୁ ଇନପୁଟ୍ ଆସିଷ୍ଟାନ୍ସ ବାବଦକୁ ମିଳିଥିଲା 618 କୋଟି 45 ଲକ୍ଷ 33,640 ଟଙ୍କା, ଯାହାକୁ ନେଇ ଚାଷୀ ବେଶ୍ ଖୁସି ହୋଇ ସରକାରଙ୍କୁ ଧନ୍ୟବାଦ ଦେଇଥିଲେ। ଚଳିତ ବର୍ଷ ଚାଷୀଙ୍କ ଉତ୍ସାହ ଦ୍ୱିଗୁଣିତ ହୋଇଛି। ଧାନ ବିକ୍ରି ପାଇଁ ଚାଷୀଙ୍କ ମନରେ ବେଶ୍ ଉତ୍କଣ୍ଠା ଦେଖାଦେଇଛି, କାରଣ ପୁଣି ଧାନ ବିକି ଚାଷୀ ପାଇବେ ଲକ୍ଷ ଲକ୍ଷ ଟଙ୍କାର ଇନପୁଟ୍ ଆସିଷ୍ଟାନ୍ସ। ଏଥିପାଇଁ ମୋହନ ସରକାରଙ୍କୁ ଚାଷୀ ଧନ୍ୟବାଦ ଜଣାଇଛନ୍ତି। ଅନ୍ୟପଟେ ଚାଷୀଙ୍କ ପାଇଁ ଆମ ସରକାର ସମର୍ପିତ ବୋଲି କହିଛନ୍ତି ବିଧାୟକ ଇରାଶିଷ ଆଚାର୍ଯ୍ୟ। ବ୍ୟୁରୋ ରିପୋର୍ଟ, ସଂସ୍କୃତି ମିଡିଆ।
ମୋ ନାଁ ହେଉଛି ରେଡ଼ି ରାଜେଶ ଅତାବିରା। ମୋ ଟୋକନ୍ ହେଇଛେ 14 ତାରିଖ, 130 କୁଇଣ୍ଟାଲ ରହିଛି। ମୋତେ ଟୋକନ୍ର ମେସେଜ୍ ଆଇଛେ ଶନିବାର ଦିନ। ଏଇଟା ପହଲା ମଣ୍ଡିକେ ଧାନ ହେଇଛେ 320 ପ୍ୟାକେଟଟା ଯୋଡ଼େ ଟ୍ରାକ୍ଟରରେ। ଆଜ ଉଠବା ବୋଲୁଛନ୍, କହୁଛନ୍ ତ କେନ୍ତା କେନ୍ତା ହେବା ଯାକି। କଟନୀ ଚଟନି ତ ଗଲା ଥର ହେଇଥିଲା, ଏଥର କଟନୀ ଚଟନି ବିନା ଚଟଣିରେ ହେବା ବୋଲି ଆମେ ଆଶା କରୁଛୁ। ଆଗକେ କାଣା ହେବା ଆମେ କିଛି ନାଇଁ ଜାନି। ଆଜି ମୋ ମଣ୍ଡିରେ ବିନା ଚଟନି କଟନୀରେ ହେବା ଯିବା ବୋଲି ଆଶା କରୁଛୁ। ଧନ୍ୟବାଦ।
ଗଲା ଋତୁରେ କାଣା ପ୍ରୋବ୍ଲେମ୍ ଫେସ୍ କରିଥିଲେ ଆର୍ ଇହାଦେ ସେ ଜିନିଷ ପାଇଁ କାଣା?
ଗଲା ଋତୁରେ ଫେସ୍ କରୁଥିଲୁ, କଟନୀ ଚଟନି ନାଇଁ ହେବ ବୋଲି କରୁଥିଲି। ଲାଷ୍ଟକେ ତ କଟନୀ ଚଟନି ବାବଦରେ ହିଁ ଚଢ଼ାଗଲା ଆର୍ ଗଲା। ଏଥିରୁ ବି ସେ କଟନୀ ଚଟନି ନାଇଁ ଯିବା ନାଇଁ ହେବା ବୋଲି ଆମେ ଆଶା କରୁଛୁ। ଆଗକେ କାଣା ହେବା କିଛି ତ କହି ନାଇଁ ପାରୁ। ଗଲା ଥର 3100 କୁଇଣ୍ଟାଲ ଯେନ୍ଟା ପ୍ରତିଶ୍ରୁତି ଦେଇଥିଲେ, ଏଟା ତ ଦେଲେ। ଏଥିରୁ ବି 3100 ଦେବେ ବୋଲି ଆଶା କରୁଛୁ।
ମୋର୍ ନାଁ ତରଣୀସେନ ସ୍ୱାଇଁ, ଅତାବିରା।
କାଣା କହିବେ, ଆଜି ଆପଣମାନେ ଧାନ ଆଣିକି ଦେଇଛନ୍, ଆପଣ ପହଲା ଚାଷୀ ହିସାବରେ ଆସିଲେ, ଆପଣଙ୍କୁ ସମର୍ପିତ କଲେ, କାଣା କହିବେ?
ଆମର୍ ଧାନ ଆସିଛେ ଆଜି ପହେଲା, 14 ତାରିଖ ଥିଲା। ଆର୍ ଆମେ ଆନିକରି ଆଜି ପହେଲା ଫେଜ୍ରେ ଆମର୍ଟା ଆଜି 50 କୁଇଣ୍ଟାଲ 18 କେଜି ମୋରଟା, 2 ଏକର ଜମି ରଟା ମୁଇଁ ଆନିକରି ମାର୍କେଟରେ ଆଜି ଦେଇଛି।
ଟୋକନ୍ କେବେ ହେଇଥିଲା?
3 ଦିନ ହେଉଛି ଆସିଥିଲା 14।
କେତେ ଦଉଛନ୍ ଆପଣଙ୍କୁ ଏଇଟା?
ମୋରଟା 50 କୁଇଣ୍ଟାଲ 18 କେଜି।
ନାଇଁ, ଏକର କେତେ ଲାଗଲା ଆପଣଙ୍କୁ ଟୋକନ୍ ଦଉଛନ୍?
କେତେ ଲେଖା ବସ୍ତା ଦଉଛନ୍? କେତେ କୁଇଣ୍ଟାଲ ଦଉଛନ୍ ଆପଣଙ୍କୁ?
26 କୁଇଣ୍ଟାଲ।
26 କୁଇଣ୍ଟାଲ।
ହଁ।
ତାନୁ ଅତକା ଧାନ ବାହାରିଲା କେନ୍ତା କରିବି ବୋଲି ପଚରାଲେ କେଁ? ମାନେ ଅତକା ଧାନ ଯଦି ରହେଲା, ଟୋକନ ତ ନାଇଁ ମିଲେ, ସେ ଧାନଟା କାଁ କରିବେ ଆପଣ?
ହଁ, ସରକାରକେ ଆମେ କହେମୁ, ଅନୁରୋଧ କର୍ମୁ, କେନ୍ତା କର୍ମୁ ବୋଲିକରି।
କାଣା ଆଶା ରହିଛେ? ଗଲା ବର୍ଷ କାଣା ଅସୁବିଧା ହେଇଥିଲା, ଏଇ ବର୍ଷ କାଣା ଆଶା ରହିଛେ, କେନ୍ତା ଆଶା ରହିଛେ ଯେ ଧାନ?
ଗଲା ଥର ତ ଠିକ୍ ଆମକୁ 3100 ଟଙ୍କା ଲେଖା ଦେଇଥିଲେ, ଏଥର ବି ଦେବେ ବୋଲିକରି ଆମେ ଆଶା କରିଛୁ।
କଟନୀ ଛଟନୀ?
କଟନୀ ଛଟନୀ ଉପରେ କାଣା କହିବେ? କାଟୁଛନ୍ କେଁ?
ନାଇଁ, କଟାକୁଟି ତ ନାଇଁ କରି।
ଆଉ ପରିଚୟ ବି ପାପର ଚୌଧୁରୀ, କରପଲ୍ଲୀ ଗ୍ରାମଟା ଆମର ଗୁଡ଼ବଗ। ଆଜି ମାର୍କେଟ
ତ କାଣା ସୁବିଧା ଅସୁବିଧା ଅଛି ମାର୍କେଟରେ, କାଣା ଅସୁବିଧା ଫିଲ୍ କରୁଛନ୍, କାଣା ଦାବି ରଖୁଛନ୍?
ସୁବିଧା କାଣା କି ଆଜି ମାର୍କେଟ ଖୋଲା ହେଇଛି ଟିକେ 10 ତାରିଖରେ ବୋଲୁଥିଲୁ, 10 ତାରିଖରେ ଖୋଲିତେ ଏତେ ବିଳମ୍ବ ନାଇଁ ହେଇତି, ବିଳମ୍ବ ହେଇଛି ଯେ ଟିକେ ଭିଡ଼ ହେଇଗଲାନ। ଆଜି 100ଟା ଗାଡ଼ି ଆସିଗଲାନ ଏକେ ଦିନ କି। ଇ ଧାନଟା ଆସିଛି, ଯାର ଧାନ ହେଇଛି ତାର ଟୋକନ ନାଇଁନ, ଯାର ଟୋକନ ହେଇଛି ତାର ଧାନ ନାଇଁନ। ଇ ଅବସ୍ଥା ସବୁ କେଡ଼େ ହଉଛି। ଏଟାକି ଆମର ବରଗଡ଼ ଲେଭେଲରେ କଲେ ଯାର ଧାନ ହେଇଛି ତାର ଟୋକନ ଛାଡ଼ିଲେ ଏନ୍ତା ଅବସ୍ଥା ନାଇଁ ହେଇଥିତା। ଏଇଟା ଆମେ ବାରମ୍ବାର କହୁଛୁ ଯେ ସେ ଭୁବନେଶ୍ୱର ଛାଡ଼ୁଛୁ ଯେ ଏତେ ଆଜି ମାର୍କେଟ ଖୋଲୁଛନ୍, ଟିକେ ଇ ଧାନକେ ସୁରୁଖୁରୁରେ ଟିକେ ଯେନ୍ତା ଯେନ୍ ଦିନଟାକେ ସେ ଦିନ ଲିଫ୍ଟିଂ କରିନେଲେ ଚାଷୀ ବହୁତ ବଢ଼ିଆ ଉନ୍ନତି ହେବ। ଇ ଫେର୍ 16 ତାରିଖରେ ବାତ୍ୟା କାଣା ଅଛି, ଚାଷୀମାନେ ସବୁ ଡରି ଯାଉଛନ୍, ବାହାରେ ସବୁ ଧାନ ପଡ଼ିଛି, ସମଗ୍ରୀଟା ଧାନ ବଢ଼ବା କି ଧାନ 50% ଧାନ ଅମଳ ହେଇଗଲାନ, କାଟି କୁଟା କରି କରି କଳା ମାନେ ପଡ଼ିଛି। ଆଜି ମାର୍କେଟ କେବେ ଖୋଲବା କେବେ ଖୋଲବା ଚାଷୀମାନେ ଦେଖୁଛନ୍। ଆଜି ଖୋଲିଲା, ସବେ ଧାନ ମାର୍କେଟକେ ଆଉଛନ୍, ଧାନକେ ଟିକେ ସୁରୁଖୁରୁରେ ଟିକେ ଜଲ୍ଦି ପଠେଇଦେଲେ ଆମକୁ ଭଲ ହେବ ବୋଲିକରି ଚାଷୀମାନେ କହୁଛନ୍ତି। ଆର୍ ଗୋଟେ କଥା, ଚାଷୀମାନଙ୍କୁ 800 ଟଙ୍କା ବୋନସ୍ ଦେଇଛି, ଏଇଟା ଗତ ଖରିଫରେ ବିଲ୍ ଦେଇଛି, ଆଜି ବିଲ୍ ଦେବି ବୋଲୁଛନ୍ତି। ଏଇଟା ବହୁତ ଖୁସିରେ ଅଛନ୍ତି ଚାଷୀମାନେ ସବୁ। ଏଇ ଖୁସିଟାକେ ଟିକେ ନାଇଁ ପାଳି ଟିକେ ଧାନ ସୁରୁଖୁରୁରେ ଉଠାଯାଉ ବୋଲିକରି କହୁଛି।
ମୋ ନାଁ ହେଉଛି ଓଲେପଲ୍ଲୀ ୟୁବା ଶେଖର, ମୋର ଗାଁ ହେଉଛି ଚକଲିପାରା।
ଆଚ୍ଛା, ଆଜି ମାର୍କେଟ ଖୋଲିছে, ଆପଣମାନେ ଧାନ ଆଣିଛନ୍, କାଣା ସୁବିଧା ଅସୁବିଧା ରହିছে ମାର୍କେଟରେ, କାଣା କହିବେ?
ଧାନ ଆକ୍ଚୁଆଲି ମାର୍କେଟଟା ଖୋଲବାର ଥିଲା 10 ତାରିଖ, ଆମେ ପ୍ରଶାସନକେ କହିଥିଲୁ 10 ତାରିଖ ଖୋଲବାର ଲାଗି। ଇମାନେ ଟିକେ ଲେଟ୍ କରୁଛନ୍, ଏଥିର୍ ଲାଗି ଟିକେ ପ୍ରେସର ବଢ଼ି ଯାଇଛି ମାର୍କେଟରେ। ସବକର ଧାନ ହେଇଗଲାନ, ଅମଲ ହେଇଗଲାନ, ପଲେଇ ଆଲାନ ଧାନ ମାନେ। ବାହାରେ ଦେଖୁନ୍, ଗାଡ଼ି ମାନେ ଗଦା ଗଦା ଅଛି। ଆକ୍ଚୁଆଲି କାଣା ପ୍ରୋବ୍ଲେମ୍ କି ଯାର ଟୋକନ ଅଛି ତାର ଧାନ ନାଇଁନ, ଯାର ଧାନ ଅଛି ତାର ଟୋକନ ନାଇଁନ। ଟୋକନଟା ଡିଲେ ହେଇଛି କେତେ ଲୋକଟା। ଆର୍ 14 ତାରିଖ ଜାଗା ଆମରଟା ଆଇଛି ଦୁଇଟା ଟୋକନ। କୃଷି ସଂଗଠନ ବାଲେ ମୋତେ ସମ୍ମାନ କରିକରି ଏଣ୍ଟ୍ରି କଲେ, ପହିଲା ମୋର ଧାନ ଏଣ୍ଟ୍ରି କଲେ।
ତ ଆଜି ଯେନ୍ମାନଙ୍କର ଟୋକନ ଅଛି, ଧାନ ଉଠାବାର ଲାଗି ଦାବି ରଖୁଛନ୍ କାଣା?
ହଁ, ଦାବି ରଖିଛନ୍, ଉଠାମି ବୋଲିକରି ତ କହୁଛନ୍, ଇନଚାର୍ଜଟା କହୁଥିଲେ ଉଠାମି ବୋଲିକରି।
ମୁଇଁ ହଉଛେଁ ତାଲପତ୍ର ଟେକରା ଚାଷୀ ଶଙ୍କୁରାତ୍ରି ଭେଙ୍କଟେଶ୍ୱର ରାଓ।
କାଣା କହିବେ, ଆଜି ମାର୍କେଟ ଖୋଲିছে, ଆପଣମାନେ ଧାନ ଆଣି ପକେଇଛନ୍, କାଣା ସୁବିଧା ଅସୁବିଧା ଅଛି?
ଆମେ ପହଲା ଯେତେବେଲେ ରେଜିଷ୍ଟ୍ରି କଲୁ, ଆମେ କାର୍ଡ଼ ବିନା ଧାନ ହେଇକରି ଆମେ ଟାଇମ୍ ଦେଇଥିଲୁ ମେ ମାସର 1 ତାରିଖରୁ 5 ତାରିଖ ଭିତରେ ଆମକୁ ଟୋକନ୍ ଦିଆଯାଉ। ଆଜି ମେ 14 ହେଲା, ମୋର ଟୋକନ୍ ନାଇଁନ। ଧାନ ହେଇକରି ମୁଇଁ 15-20 ଦିନ ବାହାରେ ରଖିଛେଁ, ବର୍ଷା ଭିଜୁଛି, ଦୁଇଥର ତିନିଥର ବର୍ଷା ହେଲା, କେତେ ପାଲ ଡାବୁଥିମି, ଅଲଗାଉଥିମି, କେତେ ସୁବିଧା କରୁଥିମି, ଏତ୍କି ଅସୁବିଧା ହେଉଛି। ବସ୍ତା କେତେବେଲେ ବି କେନ୍ସି ଚାଷୀ ଲାଗି ଭଲ୍ ବସ୍ତା ବି ନାଇଁ ମିଲବାର୍, ସବୁ ଫଟା ବସ୍ତା ଦଉଛନ୍, ବଣ୍ଡଲ ବାନ୍ଧି ନଉଛନ୍। ଆରୁ ସେ ଭଲ୍ ବସ୍ତା ଦିଆଯାଉ, ଆମର୍ ଧାନ ଯେନ୍ତା ଟୋକନ୍ ନାଇଁ ହେଲେ ବି ମାର୍କେଟରେ ରଖାଯାଉ, ଏ ସୁବିଧା ପହଲା କରାଯାଉ, ତାପରେ ଧାନ ଧୀରେ ଧୀରେ ଯେନ୍ତା ଲିଫ୍ଟ ହେବା ସୁବିଧା କରାଯାଉ, ହେତ୍କି କହିକରି।
ବୀରେନ୍ଦ୍ର କୁମାର କର, ସଭାପତି, ଓଡ଼ିଶା ରାଜ୍ୟ କୃଷକ ସଂଗଠନ ଅତାବିରା।
ରବି ଋତୁ ପାଇଁ ଧାନ କିଣା ବିକା ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହେଲା। ଚାଷୀ ଟ୍ରାକ୍ଟରରେ ନିଜର କଷ୍ଟ ଉପାର୍ଜିତ 6 ମାସର ପରିଶ୍ରମ ଯେଉଁ ଧାନକୁ ନେଇକି ଆସିଲେ, ବ୍ୟବସ୍ଥା ଅବ୍ୟବସ୍ଥା, ବୋନସକୁ ନେଇକି କେତେ ଖୁସି?
ଦେଖୁନ୍ ଯେ ବୋନସ୍କେ ନେଇକରି ତ ବୋନସ୍ ଆସିଷ୍ଟାଣ୍ଟ ଯେନ୍ଟା ସରକାର କୁଇଣ୍ଟାଲ ପିଛା 3100 ଟଙ୍କା ଦେଲେ ଏବଂ 26 କୁଇଣ୍ଟାଲ ଲେଖା ଧାନ ଦେଇଛନ୍, ଆମେ ତ ଖୁସି ଆଉଁ। କିନ୍ତୁ ଗୋଟେ କଥା ହେଲା ଯେ 3100 ଟଙ୍କା ଦେଇନିକରି ସରକାର ଯେ କେବଳ ତାକର ଯେନ୍ଟା ପ୍ରତିଶ୍ରୁତିକେ ପାଳନ କଲେ ସେଟା ନୁହେଁ। ଆପଣ ଦେଖୁନ୍, ମଣ୍ଡି ଖୋଲବାର ଠାନୁ ବିକ୍ରି ପର୍ଯ୍ୟନ୍ତ ଚାଷୀ ଆର୍ ଚାଷର ସମସ୍ୟା ସବୁବେଳେ ରହିଛି। ଆମେ ଧାନ ମୁଠେ ଯେତେବେଳେ ଚାଷ କରୁଛୁଁ, ବହୁତ କଷ୍ଟେ ଧାନ ଚାଷ କରୁଛୁଁ। ଆଉ ଦେଖବାର୍କେ ଗଲେ ପେଡ଼ି ପ୍ରୋକ୍ୟୁରମେଣ୍ଟ ମିଟିଂରେ ଆମେ 10 ତାରିଖ ମଣ୍ଡି ଖୋଲବାର୍ ଲାଗି କହିଥିଲୁ, କିନ୍ତୁ ସେଟାକେ 14 ତାରିଖ ଖୋଲିଲେ, 4 ଦିନ ପରେ ବି କିଛି କଥା ନାହିଁ। କିନ୍ତୁ ସେତାର ହିସାବେ ଆଜିଠାନୁ ମଣ୍ଡିକେ ଠିକ୍ ଭାବେ ସୁପରିଚାଳନା କରିକରି ଚାଷୀର ଧାନ ଉଠବାର କଥା। ଆଉ ଦେଖୁନ୍, ବିଗତ ଦିନରେ ଆମେ ଦେଖିଛୁଁ ସରକାର ପ୍ରତିଶ୍ରୁତି ଦେଇଥିଲେ, ତାଙ୍କର ଏଜେଣ୍ଡାରେ ରଖିଥିଲେ, ଆପଣଙ୍କର ନିର୍ବାଚନୀ ଇସ୍ତାହାରରେ ରଖିଥିଲେ ଯେ କଟନୀ ଛଟନୀ ବନ୍ଦ କର୍ମୁ ବୋଲି, କିନ୍ତୁ କଟନୀ ଛଟନୀ ତ ବନ୍ଦ ନାଇଁ କରି, କଟନୀ ଛଟନୀ ଚାଲିଛେ ସେଇ ହିସାବେ। ତ ଆମେ ସେଟାକେ ସରକାରଙ୍କୁ କହୁଛୁ ଯେ ଯେନ୍ଟା ତୁମେ ପ୍ରତିଶ୍ରୁତି ଦେଇଥିଲ ସେଟାକେ ପାଳନ କାଁ କରି ନା କରବାର୍।
ଆହୁରି ଅନେକ ଅବ୍ୟବସ୍ଥା ରହିଛେ। ବସ୍ତାର କଥା ହଉ, ଆମେ ଆଜି କହୁଛୁଁ ଯେନ୍ ଧାନ ଚାଷୀ ଧାନ ବି ଆଜି ମାର୍କେଟରୁ ଉଠବା, ସେତ୍କି ପରିମାଣ ବସ୍ତା ଚାଷୀକେ ସେଠାନେ ଦିଆଯାଉ ଏବଂ ତାର ଧାନକେ ନିଆଯାଉ। ଗ୍ରେନ୍ ଆନାଲାଇଜର ଗୋଟେ କଥା, ଆମେ ପେଡି ପ୍ରୋକ୍ୟୁରମେଣ୍ଟ ମିଟିଂରେ ବି କହିଛୁ, ଗ୍ରେନ୍ ଆନାଲାଇଜରକେ ଆମେ ବିରୋଧ କରୁଛୁ। ଗ୍ରେନ୍ ଆନାଲାଇଜର ଆମେ ଚଲେଇ ନାଇଁ ଦେଉ କେନ୍ସି ମାର୍କେଟରେ, କାରଣ ଆମର ଧାନ FAQ ମାନର ହଏ, ଆମର ଧାନ ସବୁବେଳେ ସୁନା ଧାନ ହେ। ଆର୍ ଆପଣ ଜାଣିଛନ୍ ଭଲ କରି, ବରଗଡ଼ ଜିଲ୍ଲାର ଅତାବିରା ଆର୍ ଗୋଡ଼ଭଗାରେ ପହଲା ଯେନ୍ ଧାନ ହେସି, ବହୁତ କ୍ୱାଲିଟି ଧାନ ପ୍ରଡକ୍ସନ୍ ହେସି। କେବଳ ଗ୍ରେନ୍ ଆନାଲାଇଜର ଧାନ ନାଁରେ ଗତ ବର୍ଷ ଆମର ବହୁତେ ଚାଷୀ କ୍ଷତିଗ୍ରସ୍ତ ହେଇଛନ୍ କଟନୀ ଛଟନୀକେ ନେଇକରି। ତ ସେଥିଲାଗି ପ୍ରଶାସନ ଟିକେ ଏଥିର୍ ପ୍ରତି ବି ଦୃଷ୍ଟି ଦଉନ୍। ଆର୍ ଅନେକ ସମସ୍ୟା ଗୁଡ଼ାକ ଅଛେ। ଆଜି ଦେଖୁନ୍, କଭର ସେଟ୍ର ଅଭାବ ବିଭିନ୍ନ ସ୍ଥାନରେ, ଆପଣଙ୍କର ଆଜିକା ଟୋକନ ସମସ୍ୟା, ଟୋକନ ଟେନସନ୍, ଧାନ ଥିଲେ ଟୋକନ ନାହିଁ, ଟୋକନ ଥିଲେ ଧାନ ନାହିଁ। ତ ଆମେ କାଣା, ଆମେ ଗୋଟେ ନିର୍ଦ୍ଦିଷ୍ଟ ପରିବର୍ତ୍ତନ ହେବା ବୋଲିକରି ଆମେ ସରକାର ପରିବର୍ତ୍ତନ କରିଛୁ। ତ ସରକାର ଯେତେବେଳେ ପରିବର୍ତ୍ତନ କରିଛୁ, ଆମେ ନିଶ୍ଚିତ ଭାବରେ କିଛି ପରିବର୍ତ୍ତନର ଆଶା ଚାହୁଁଥିଲୁ। ଯେନ୍ ପ୍ରକାର ବ୍ୟବସ୍ଥାରେ ମଣ୍ଡିରେ ଧାନ କିଣା ହେଉଥିଲା, ସେ ବ୍ୟବସ୍ଥା ଫେର୍ ଯଦି ଚାଲବା, ନିଶ୍ଚିତ ଭାବରେ ଆମେ ଏଥିର୍ଲାଗି ଆମେ ସରକାରକୁ ଜଣାଉଛୁ ଏବଂ ଆଗାମୀ ଦିନରେ ଆନ୍ଦୋଳନ ଲାଗି ବି ଆମେ ପ୍ରସ୍ତୁତ ହେବୁ।
ବି ସଫିସିଏଣ୍ଟ ନାଇଁ।
କେମିତି ବ୍ୟବସ୍ଥା କରାଯାଇଛି, କେତେ ମଣ୍ଡି ରହିଛି, କ'ଣ କହିବେ?
ଦେଖନ୍ତୁ, ଆଜି ଆମର 14 ମେ ତାରିଖରୁ ଆମର ଯେଉଁ ପ୍ରେଜେଣ୍ଟ KMS 24-25 ମସିହା ପାଇଁ ରବି ଋତୁ ପ୍ରୋକ୍ୟୁରମେଣ୍ଟ ଷ୍ଟାର୍ଟ ହେଇଛି। ଟୋଟାଲ୍ ଆମର 189 ମଣ୍ଡି ଅପରେସନାଲାଇଜ୍ ହେଇଛି ସବୁ 12ଟି ବ୍ଲକରେ। ଆଉ ଏଥର ମଧ୍ୟ ମୁଁ ଆଶା କରିବି, ଆମର ଯେମିତି ଗଲା ଥର ଖରିଫ ପ୍ରୋକ୍ୟୁରମେଣ୍ଟରେ ଯେତେ ବି ଷ୍ଟେକ୍ ହୋଲ୍ଡର ଥାଆନ୍ତି ଆମର ଏ ପ୍ୟାଡି ପ୍ରୋକ୍ୟୁରମେଣ୍ଟ ପ୍ରୋସେସ୍ରେ, ସମସ୍ତଙ୍କର କୋଅପରେସନ୍ ଯୋଗୁଁ ଆମର ପ୍ୟାଡି ପ୍ରୋକ୍ୟୁରମେଣ୍ଟ ଭଲସେ ହେଇପାରିଥିଲା। ତ ଏଥର ମଧ୍ୟ ପ୍ରୋକ୍ୟୁରମେଣ୍ଟଟା ଭଲସେ ହେବ, ଏଇଟା ମୋର ଆଶା ଅଛି।
ସାର୍, ଚାଷୀମାନେ କେତେ କୁଇଣ୍ଟାଲ ଧାନ ବିକ୍ରି କରିବେ? ସେପଟେ ଟୋକନ କି ଚାଷୀ ପାଇନାହାନ୍ତି ବୋଲି ଅଭିଯୋଗ କରୁଥିଲେ, କ'ଣ କହିବେ?
ଦେଖନ୍ତୁ, ଆମର ଗଲା ଥର ଯେଉଁ ରବି ପ୍ରୋକ୍ୟୁରମେଣ୍ଟ ହେଇଥିଲା, ତାର ଅପେକ୍ଷା ଏଥର ଅଧିକା ଚାଷୀମାନେ ରେଜିଷ୍ଟ୍ରେସନ କରିଛନ୍ତି ଏବଂ ଟୋକନ ଟୋଟାଲ କ୍ୱାଣ୍ଟିଟି ମଧ୍ୟ ଅଧିକା ଆସିଛି। ଟୋଟାଲ ଜିଲ୍ଲା ହିସାବରେ ଯଦି ଆମେ ଦେଖିବ, କିଛି ଜାଗାରେ ଲୋକାଲାଇଜ୍ଡ, ମାନେ କେସ୍ ଟୁ କେସ୍ ଏବଂ ଚାଷୀ ବାଇ ଚାଷୀ କମ୍ପ୍ଲେଣ୍ଟ ଥାଇପାରେ, ସେଟା ମଧ୍ୟ ଆମେ ପାଇଛୁ ଏବଂ ତାର ଇନକ୍ୱାରି କରୁଛୁ। ଯଦି ଇନକ୍ୱାରି ହେଲା ପରେ ସେଥିରେ ଯଦି କିଛି ସତ୍ୟତା ବାହାରିଲା, ତାହେଲେ ଆମେ ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସ୍ମୁଥଲି ଧାନ କିଣିବା ପାଇଁ କ'ଣ ଆପଣଙ୍କର ଭିଜନ ଏବଂ ପ୍ଲାନିଂ ଏଥର ରହିଛି? କ'ଣ ସ୍କ୍ୱାଡ୍ ଗଠନ କରିଛନ୍ତି?
ଦେଖନ୍ତୁ, ଆମର ସବୁ PPC ପଏଣ୍ଟରେ ମଧ୍ୟ ଗୋଟେ କଣ୍ଟ୍ରୋଲ ରୁମ୍ କରାହେଇଛି, ଯେଉଁଥିରେ ଆମର CCTV ବ୍ୟବସ୍ଥା କରାହେଇଛି, ପ୍ଲସ୍ ସବୁ ରିପୋର୍ଟିଂ ଫର୍ମାଟ୍ ମଧ୍ୟ ସେଥିରେ ଦିଆଯାଇଛି। ଆମର ମଏଶ୍ଚର ମିଟର ମଧ୍ୟ ସବୁ ଜାଗା ଯୋଗାଡ଼ କରାହେଇଛି, ଯେମିତି ଚାଷୀମାନେ ଭଲସେ ତାଙ୍କର ଧାନକୁ ଟେଷ୍ଟ କରିପାରିବେ। ଏବଂ ଆମର ଡିଷ୍ଟ୍ରିକ୍ଟ ଲେଭେଲରେ ମଧ୍ୟ ଗୋଟେ ସେଣ୍ଟ୍ରାଲାଇଜ୍ କଣ୍ଟ୍ରୋଲ ରୁମ୍ ଅଛି, ଯେଉଁଥିରେ ଆମେ ସେଣ୍ଟ୍ରାଲାଇଜ୍ ଆକାରରେ ସବୁ ମାନେ ମଣ୍ଡି ଗୁଡ଼ିକରେ କ'ଣ ଆକ୍ଟିଭିଟି ଚାଲିଛି, ସେଇଟା ଆମେ ଦେଖିପାରୁଛୁ। ଏବଂ ଚାଷୀମାନଙ୍କର ମୋ ରିକ୍ୱେଷ୍ଟ ରହିବ, ଆପଣମାନେ FAQ ମାନ୍ୟତାର ଧାନ ଯଦି ଆଣିବେ, ଅଲରେଡ଼ି ଆମର ସବୁ ଗାଁ ଗୁଡ଼ିକରେ ଆମର ଏଗ୍ରିକଲଚର ଏବଂ RMC department, cooperative society ମିଶିକି ତାର ଉପରେ ଗୋଟେ ସଚେତନତାର କାର୍ଯ୍ୟକ୍ରମ ମଧ୍ୟ କରିଥିଲେ। ତ ସବୁ ଚାଷୀମାନଙ୍କୁ ଏଇଟା ମୋର ଅନୁରୋଧ ରହିବ ଏବଂ ଆପଣମାନଙ୍କ ସୁବିଧା ପାଇଁ ଆମେ ସବୁ ମଣ୍ଡିରେ ଭଲ ଭାବେ ବ୍ୟବସ୍ଥା କରିଛୁ। ମୋ ଆପଣଙ୍କୁ ରିକ୍ୱେଷ୍ଟ ରହିବ, ଆପଣମାନେ ଧାନ ମଣ୍ଡିରେ ଆଣନ୍ତୁ। ଆମେ ଭଲ ଭାବେ ଆମର ଯାହା ବି ଗାଇଡ଼ଲାଇନ୍ ଅଛି, ସେ ଅନୁସାରେ ଆମେ ଧାନ କିଣିବା ପାଇଁ ପ୍ରସ୍ତୁତ ଅଛୁ। ଧନ୍ୟବାଦ।
Thank you.
ଦେଖନ୍ତୁ ଯେ ଆଜି 189 ବରଗଡ଼ ଜିଲ୍ଲାର ସବୁ ଜାଗାରେ ଧାନ କିଣିବାର ପ୍ରକ୍ରିୟା ଆଜି ଆରମ୍ଭ ହେଲା। ଆଜି ଭଟଲିଠାରେ ପ୍ରଥମେ ମୁଁ ଯାଇକରି ଏଇଟା କଲା ପରେ ଆଜି ସବୁଥିରୁ ଯେଉଁଟା ବହୁତ ଚାଷୀର ଅଞ୍ଚଳ ଅତାବିରା, ଏହାପରେ ଗୋଡ଼ଭଗାରେ ଆରମ୍ଭ ହେବ ଏବଂ ସବୁ ଜାଗାରେ ବରଗଡ଼ ଜିଲ୍ଲାରେ, ବରଗଡ଼ରେ ମଧ୍ୟ ଆଜି ଉଦ୍ଘାଟନ ହୋଇସାରିଛି, ମାନ୍ୟବର ବିଧାୟକ କରିଛନ୍ତି। ତ ନିଶ୍ଚିତ ଭାବରେ ଚାଷୀର ଧାନ କିଣା କିଭଳି ଭାବରେ ସୁରୁଖୁରୁରେ ହେବ, କିଭଳି ଭାବରେ ଚାଷୀ ତା'ର ଧାନ ଠିକ୍ସେ ବିକିପାରିବ, 189 ଜାଗାରେ PPC, paddy procurement centre ଅଛି। 54ଟି ଜାଗାରେ ପ୍ୟାକ୍ସ ଧାନ କିଣୁଛି, 14ଟି ଜାଗାରେ WSSD ଧାନ କିଣୁଛି ଏବଂ ଏ ପ୍ରକ୍ରିୟା ସୁରୁଖୁରୁରେ ହେବ, ଚାଷୀ ତା'ର ନ୍ୟାଯ୍ୟ ମୂଲ୍ୟ ପାଇପାରିବ। ଆମେ ଯେଉଁ ଡିକ୍ଲେୟାର କରିଥିଲୁ 3100 ଟଙ୍କା, 3100 ଟଙ୍କା ଆମେ ଏ ସିଜନରେ ମଧ୍ୟ ଦେଉଛୁ ଏବଂ ସେଥିରୁ ଚାଷୀ ଭାଗକୁ ଠିକ୍ଠାକ୍ ରୂପରେ ପଇସା କେମିତି ପହଞ୍ଚି ପାରିବ, ତାର ବ୍ୟବସ୍ଥା ସରକାର ତରଫରୁ କରାଯାଇଛି। ଏବଂ ଆପଣ ଯେଉଁ କଥା କହୁଥିଲେ ଟୋକନର କଥା, ଟୋକନ ଠିକ୍ ଭାବରେ ବହୁତ ଜାଗାରେ ପହଞ୍ଚି ସାରିଛି ଏବଂ ଯେଉଁ ଜାଗାରେ ପହଞ୍ଚିବ ମଧ୍ୟ। ଯେଉଁ ଜାଗାରେ ଅସୁବିଧା ଅଛି, ଆପଣମାନେ ସିଧାସଳଖ ଭାବରେ ଯେଉଁମାନେ ଆମକୁ ମଧ୍ୟ କହିପାରିବେ ଏବଂ ଅଧିକାରୀ, କୃଷି ଅଧିକାରୀମାନଙ୍କୁ କହିପାରିବେ ଯେଉଁ ଜାଗାରେ ସମସ୍ୟା ଅଛି। ଆଜି ତ ଆରମ୍ଭ ହୋଇଛି ଏବଂ ଯଦି କିଛି ଅସୁବିଧା ହେଲା, ତାର ନିରାକରଣ ହେବ ଏବଂ ତା ପାଇଁ ଯାହା ସମ୍ଭବ ଚେଷ୍ଟା କରାଯିବ। ଚାଷୀ ଠିକ୍ ଭାବରେ ଧାନ କେମିତି ବିକିପାରିବ, ଠିକ୍ ଭାବରେ କିଭଳି ମୂଲ୍ୟ ପାଇପାରିବ, ତାର କିଭଳି ଅସୁବିଧା ହେବ ନାହିଁ, ତା ପାଇଁ ଦୃଷ୍ଟିଗୋଚର କରାଯିବ। ଆପଣଙ୍କ ମଧ୍ୟରେ କିଛି ଯଦି ଅଛି, ତାହେଲେ ଆପଣ ଜଣାଇପାରିବେ ଅଫିସିଆଲକୁ ଏବଂ ଆପଣ ମଧ୍ୟ ନିଶ୍ଚିତ ଭାବରେ ତାକୁ ଜାଣିପାରିବେ।
ଚାଷୀମାନେ କହିଥିଲେ ଯେ ଚାଷୀଙ୍କୁ ଧାନ ବସ୍ତା ଦିଆଯାଉ ବୋଲି, ବର୍ତ୍ତମାନ ସୁଦ୍ଧା ଚାଷୀ ଅଭିଯୋଗ କରୁଛନ୍ତି ଧାନ ବସ୍ତା ମିଳିପାରେ।
ଯେଉଁମାନେ ଅସୁବିଧା କରିଦେବ ପଠାନ୍ତୁ, ତାର ବ୍ୟବସ୍ଥା ଆମେ ସୁବିଧା କରିବା।
ଯେଉଁମାନେ ଅସୁବିଧା କରୁଛନ୍ତି, ଯେଉଁ କହୁଛନ୍ତି।
ପ୍ରଶ୍ନକୁ ଏଡ଼ାଇବାକୁ ଚେଷ୍ଟା କରୁଛନ୍ତି କି?
ନାଇଁ, ବିଲକୁଲ।
ଚାଷୀଙ୍କ ସହିତ ଆପଣ ନାହାନ୍ତି କି?
ଚାଷୀଙ୍କ ସହିତ ଆମେ ପୁରାପୁରି ଅଛୁ, ଆପଣ ଚାଷୀଙ୍କ ସହିତ ନାହାନ୍ତି।
ଆପଣ ନିଜେ ମିଟିଂ ଥିଲେ, ଚାଷୀ ଆପଣ କହିଥିଲେ ଚାଷୀ ଧାନ ମଣ୍ଡି ପୂର୍ବରୁ।
ଆଜିର ଦିନରେ ବାର୍ତ୍ତା ହେଲା ଯେ ବରଗଡ଼ ଜିଲ୍ଲା ହେଉଛି ଓଡ଼ିଶାର ଭାତହାଣ୍ଡି। ଓଡ଼ିଶାର ଭାତହାଣ୍ଡିରେ କିଭଳି ଭାବରେ ଧାନ ଠିକ୍ସେ ବିକ୍ରି ହେଉ, ଚାଷୀ ପ୍ରସ୍ଫୁଟିତ ହେଉ, ଚାଷୀ ତା'ର ଉଚିତ ମୂଲ୍ୟ ପାଉ ଏବଂ ବରଗଡ଼ ଜିଲ୍ଲା କୃଷି ପ୍ରଧାନ ଜିଲ୍ଲା ହିସାବରେ ସାରା ଭାରତବର୍ଷରେ ନାଁ କରୁ ଏବଂ ଆହୁରି ଚାଷ ବିଭିନ୍ନ ପ୍ରକାର ଡାଇଭର୍ସିଫିକେସନ୍ ଅଫ୍ କ୍ରପ୍ ହେଉ ଏବଂ ଉତ୍ପାଦନକ୍ଷମ ଯେଉଁ ଚାଷ ହେଉଛି ତାକୁ ଠିକ୍ସେ ବିକ୍ରି କରିପାରୁ, ଚାଷୀ ସମୃଦ୍ଧି ହେଉ, ଏଇଟା ଆଜି ବାର୍ତ୍ତା।
ହିତରେ ସବୁବେଳେ ସରକାର ଅଛି, ଆପଣ ବି କହୁଛନ୍ତି, ତ ଯେଉଁମାନେ ବ୍ୟତିକ୍ରମ କରିବେ ତା ପାଇଁ କ'ଣ ଆପଣଙ୍କର ଆହ୍ୱାନ?
ସିଧାସଳଖ ଲାଷ୍ଟ ଥର ମଧ୍ୟ ଯେଉଁମାନେ ଅବହେଳା କରି ତାକୁ ଦଣ୍ଡ ବିଧାନ ବ୍ୟବସ୍ଥା କରାଯାଇଛି। ଏଥର ମଧ୍ୟ ଯେଉଁମାନେ ଅବହେଳା କରାଯିବେ, ଯେଉଁମାନେ ଅସାଧୁ ମେଣ୍ଟ କରିବେ, ଅସାଧୁ ବେପାର କରିବେ, ତାଙ୍କୁ ମଧ୍ୟ ଦଣ୍ଡ ବିଧାନ କରାଯିବ।
କୁହାଯାଉଛି ଯେ କିଛି ମିଲେଟ୍ସକୁ ସିଧାସଳଖ ଛତିଶଗଡ଼ ଧାନ ଯାଉଛି, ଏହାର ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେବେ ଜିଲ୍ଲାପାଳ?
ନିଶ୍ଚିତ ଭାବରେ ଯେଉଁ ଯଦି ଛତିଶଗଡ଼ର ଧାନ ଯାଉଛି, ତାହେଲେ ତାକୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯିବ ଏବଂ ଧାନ ଚାଷୀ ପାଖକୁ କିନ୍ତୁ ଉଚିତ ମୂଲ୍ୟ ପାଇବ ତା ପାଇଁ ବ୍ୟବସ୍ଥା କରାଯିବ।
ମୋ ମୁଖ୍ୟ ଜିଲ୍ଲା ଯୋଗାଣ ଅଧିକାରୀ, ମୋ ନାଁ ହେଉଛି ଶ୍ରୀ ବିଭୁ ପ୍ରସନ୍ନ ଆଚାର୍ଯ୍ୟ। ଆଉ ଆଜି DLPC ମିଟିଂରେ ଯେଉଁ ଦିଆଯାଇଥିଲା, ଡିସିସନ୍ ନିଆଯାଇଥିଲା, ସେଇ ହିସାବରେ ଆମର ବରଗଡ଼ ଜିଲ୍ଲାର ମଣ୍ଡି ଧାନ କ୍ରୟ ବିକ୍ରୟ କେନ୍ଦ୍ରମାନ ଆଜି ଆରମ୍ଭ ହେଉଛି। ସେହି କ୍ରମରେ ଆମେ ବର୍ତ୍ତମାନ ବରଗଡ଼ର ଷ୍ଟାର୍ଟ ହେଇଛି, ବର୍ତ୍ତମାନ ଅତାବିରାରେ, ଗୋଡ଼ପାଖରେ ଏମିତି ସବୁଠି ଷ୍ଟାର୍ଟ ପର୍ଯ୍ୟାୟକ୍ରମେ କରାଯିବ। ଆଉ ଏଥର ଆପଣ 189 ଆମେ PPC କରିଛୁ ଧାନ କ୍ରୟ କେନ୍ଦ୍ର ଏବଂ ପ୍ରାୟ 91 ଲାକ୍ସ, 2 ଲାକ୍ସରୁ 91.5 ଲାକ୍ସ ଚାଷୀ ମଧ୍ୟ ଧାନ ବିକ୍ରି କରିବେ। ସେଇ କ୍ରମରେ ମଧ୍ୟ ଟୋକନ୍ ସମସ୍ତଙ୍କର ପଳେଇ ଆସିଲାଣି। 96 ଟୋକନ୍ ବର୍ତ୍ତମାନ ସୁଦ୍ଧା ଫାୟାର ହେଇଗଲାଣି। ଆଉ ଯାହାଙ୍କର ବି ଆସିନଥିବ, ପର୍ଯ୍ୟାୟକ୍ରମେ ତାଙ୍କ ଟୋକନ୍ ଆସିବ। ଏବେ ଆମେ ନିଶ୍ଚିନ୍ତ ଭାବେ ସମସ୍ତଙ୍କର ସହଯୋଗରେ ଯେମିତି ଧାନ କିଣା ସୁରୁଖୁରୁରେ ହେବ, ସେଥିପାଇଁ ସମସ୍ତେ ଆମେ ଯତ୍ନବାନ ହେବା।
ପ୍ରାଥମିକ ସ୍ତରରେ ପ୍ରଥମ ପର୍ଯ୍ୟାୟରେ କେତେ ଟ୍ୟାଗ ଆସି?
ନାଇଁ, ପର୍ଯ୍ୟାୟକ୍ରମେ ଆସେ ସରକାରଙ୍କଠୁ ଟାର୍ଗେଟ୍। ବର୍ତ୍ତମାନ 39 ଲାକ୍ସ ବର୍ତ୍ତମାନ ଟାର୍ଗେଟ୍ ଆସିଛି, ଇନିସିଆଲ୍ ଟାର୍ଗେଟ୍। ତାପରେ ପର୍ଯ୍ୟାୟକ୍ରମେ ଯେତେବେଳେ ଆବଶ୍ୟକତା ହିସାବରେ ପୁଣି ସରକାରଙ୍କଠୁ ଟାର୍ଗେଟ୍ ଆସିବ।
ଚାଷୀମାନଙ୍କ ପାଇଁ କ'ଣ କ'ଣ ବ୍ୟବସ୍ଥା କରାଯାଇଛି?
ନାଇଁ, ଚାଷୀମାନଙ୍କ ପାଇଁ ଯାହା ବେସିକ୍ କମ୍ୟୁନିଟି ଜିଲ୍ଲାପାଳଙ୍କର ଏବଂ DLPC ମିଟିଂରେ ଯେଉଁ ନିର୍ଦ୍ଦେଶ ଯାଇଥିଲା, ସବୁଠି ବେସିକ୍ ଫ୍ୟାମିଲି ଫ୍ୟାସିଲିଟିଜ୍ ଯୋଗାଇ ଦିଆହେଇଛି। ବସିବା ପାଇଁ ଜାଗା, ପାଣି, ଡ୍ରିଙ୍କିଂ ୱାଟର, ରେଡ୍ ସେଡ୍, ଏଇ ଯେଉଁ ବେସିକ୍ ଆମ୍ୟୁନିଟି ସବୁଠି ଆଭେଲେବୁଲ୍ ବୋଲି ନିର୍ଦ୍ଦେଶ ହେଇଛି ଏବଂ ସେଇଟା ମଧ୍ୟ RMC ଏବଂ ପ୍ୟାକ୍ସ ଅଧିକାରୀମାନେ ତାକୁ ମଧ୍ୟ ଭିଜିଟ୍ କରିକି ଭିଜିଟ୍ ସମୟରେ ତାକୁ କେମିତି ରେଗୁଲେଟ୍ ହେବ ସେଇ ହିସାବରେ ଦେଖିବେ।
ମେନ୍ କରି ବର୍ଷାକୁ ନେଇ ଚାଷୀମାନଙ୍କର ଭିତରେ ଟୋକନକୁ ନେଇ ଯେଉଁ ଟେନସନ୍ ଥିଲା, ତାହାକୁ କିଭଳି ଆପଣ ଇମ୍ପ୍ଲିମେଣ୍ଟ କରୁଛନ୍ତି ଏଥର?
ନାଇଁ, ଟୋକନର ଇସ୍ୟୁ ଲୋକଙ୍କର ଥାଏ ଯେ ଆମ କମିଗଲା, କିନ୍ତୁ ଆକ୍ଚୁଆଲି ଟୋକନର ଯେଉଁ ଆକୁରେସି ରହିଛି, 44,000 ଆମର ଆସିଥିଲା ଏଥର ସାଟେଲାଇଟ୍ ସର୍ଭେରେ। ଆମେ ଦେଖିଲୁ ଯେ 44,000 ପ୍ରାୟ ଠିକ୍ ଅଛି, 1000 2000 ଟିକେ ଯାହା ଡିସ୍ପାରିଟି ଥିଲା। ସେଥିପାଇଁ ଯେଉଁ ଏରିଆଲ୍ ସର୍ଭେ ହେଉଛି, ଏଟାକ ପୁରା ଆକୁରେସି ତା'ର 99%। ଏମିତି 1% ନିଶ୍ଚିତ ଭାବେ ସବୁଥିରେ ଆକୁରେସି ନ ହେଇଥାଇପାରେ, କିନ୍ତୁ ଯଦି କିଛି ତାର ଥିବ ତାକୁ ବି ଆଡ୍ରେସ୍ କରାଯିବ ସେଥିରେ।
ବସ୍ତାକୁ ନେଇକିରି କାଣା?
ବସ୍ତା ଆମେ ଆଗତୁରା ସବୁ PPCକି ମଧ୍ୟ ବସ୍ତା ଦେଇଦେଇଛୁ। ବସ୍ତାର କୌଣସି ଇସ୍ୟୁ ଏଥର ନାହିଁ। ଆରଥରକ ଯାହା କେଉଁଠି ଥିଲା ତା ବିଷୟରେ ଆମେ ଅଲରେଡ଼ି ନେଇସାରିଛୁ।
କଟନୀ ଛଟନୀକୁ ନେଇ?
କଟନୀ ଛଟନୀ ଏଫିକୁ ଧାନରେ କୌଣସି କଟନୀ ଛଟନୀ ନଥାଏ, ସେଥିରେ କୌଣସି ବ୍ୟବସ୍ଥା ନାହିଁ। ସରକାର ନିର୍ଦ୍ଦେଶ ମଧ୍ୟ କଟନୀ ଛଟନୀ ନାହିଁ, ସେ ମଧ୍ୟ ଇମ୍ପ୍ଲିମେଣ୍ଟ କରାଯିବ।
ଚାଷୀମାନଙ୍କୁ କ'ଣ ନିବେଦନ କରିବେ, ବାର୍ତ୍ତା ଦେବେ?
ନିବେଦନ ହେଉଛନ୍ତି ସେମାନେ ରେଗୁଲେଟେଡ଼ ୱେରେ ଆସନ୍ତୁ, ବୁଝିକିରି ଆସନ୍ତୁ, ଯେଠି ଗହଳି ବେଶୀ ସମୟ ନ କରନ୍ତୁ, ତାଙ୍କ ଚାଷୀମାନଙ୍କୁ ବୁଝନ୍ତୁ, ବାହାର ଲୋକଙ୍କୁ ଏଥିରେ ଇନଭଲ୍ଭ କରାନ୍ତୁ ନାହିଁ ଚାଷୀମାନେ। ସେଇଟାକୁ ଆମେ କରିବୁ ଯେମିତି ରେଗୁଲେଟେଡ଼ ୱେରେ ଆସିବେ, ରେଗୁଲେଟେଡ଼ ୱେରେ କାମ କରିବେ, ଯିବେ, ତାଙ୍କ ପାଇଁ ସୁବିଧା, ବ୍ୟବସ୍ଥା ପାଇଁ ସୁବିଧା। ଯଦି ହଠାତ୍ ଗୁଡ଼ିଏ ଅତ୍ୟଧିକ ଭାବରେ ପଳେଇ ଆସିଲେ ସେଇଟା ମଧ୍ୟ ମ୍ୟାନେଜମେଣ୍ଟ କରିବାକୁ ଗୋଟେ ପ୍ୟାକ୍ସର ଅସୁବିଧା ହେଇପାରେ। ସେଥିପାଇଁ ଆପଣ କଣ୍ଟାକ୍ଟ କରିକି ଆସନ୍ତୁ, ଆପଣ କାମ ସାରିକି ଆସନ୍ତୁ, କାରଣ ଟୋକନ୍ ଗୋଟେ ରେଗୁଲେଟେଡ଼ ୱେରେ ଆସୁଛି ଏବଂ ରେଗୁଲେଟେଡ଼ରେ ଆପଣ କାମ କରିକି ଯାଆନ୍ତୁ।
ଯେଉଁ ଚାଷୀମାନଙ୍କର ମଧ୍ୟସ୍ଥିମାନଙ୍କୁ ଯଦି ଆପଣ ଚିହ୍ନଟ କରନ୍ତି ଆଗାମୀ ଦିନରେ, ତାଙ୍କୁ କ'ଣ ଆପଣଙ୍କର ବାର୍ତ୍ତା ରହିବ, ଯେହେତୁ ମୁଖ୍ୟ ଯୋଗାଣ ଅଧିକାରୀ ଅଛନ୍ତି?
ନାଇଁ, ଆପଣଙ୍କର ଚାଷୀ ମଧ୍ୟସ୍ଥି କଥା ଆମର ଉଠୁନାହିଁ, କାହିଁକିନା ଚାଷୀ ହିଁ ଧାନ ବିକିବେ, କାହିଁକିନା ଚାଷୀର ବାୟୋମେଟ୍ରିକ୍ ଆସୁଛି, ଚାଷୀ ନିଜେ ଆସିଲେ ଧାନ ବିକ୍ରି ହେଇପାରୁଛି। ସେଥିପାଇଁ ଆମର ଏ ବ୍ୟବସ୍ଥା ଭିତରେ କୌଣସି ମଧ୍ୟସ୍ଥ ବ୍ୟବସ୍ଥା ନାହିଁ।
ଗୋଟେ ଆସୁଛି ଥାଏ, ଛତିଶଗଡ଼ର ଧାନ ପଳେଇ ଆସୁଛି ବି କହୁଛନ୍ତି।
ନାଇଁ, ସିଏ ତ ବେଳେବେଳେ ଯାହା ଆସୁଛି ସେ ବିଷୟରେ ତ ଆମେ ଏନଫୋର୍ସମେଣ୍ଟ ଆକ୍ଟିଭିଟିଜ୍ ହିସାବରେ ଆମେ ତ ଧାନ ଗାଡ଼ି ବର୍ତ୍ତମାନ ସୁଦ୍ଧା 2ଟା ସିଜ୍ ହେଲାଣି। ଯିଏ ଆଖିକି ଆସିବ, ଆମେ ତା ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
କ'ଣ କ'ଣ ସେଥିପାଇଁ ବ୍ୟବସ୍ଥା କରିଛନ୍ତି?
ଆମେ ସବୁ ଚେକପୋଷ୍ଟ ଯେଉଁ 12ଟା ଯାକ ଅଛି, ତାକୁ CCTV ଲଗାହେଇଛି ଏବଂ ସେ ତାକୁ ୱାଚ୍ ରଖାହେଇଛି। ଯେଉଁ ଯେଉଁଠି ମୁଭମେଣ୍ଟ ହେଲା, ତା ଭିତରେ ଆକ୍ସନ୍ ନିଆହେଉଛି। କିନ୍ତୁ ଚାଷୀମାନଙ୍କର ମଧ୍ୟ ଭୂମିକା ଅଛି। ମିଡ଼ିଲ୍ ମ୍ୟାନ୍, ଆପଣ ଯେଉଁ ମିଡ଼ିଲ୍ ମ୍ୟାନ୍ କଥା କହିଲେ, ମିଡ଼ିଲ୍ ମ୍ୟାନ୍ କଥା ଆମେ ଜାଣିନୁ, ଚାଷୀ ହିଁ ବେଶୀ ମିଡ଼ିଲ୍ ମ୍ୟାନ୍ଙ୍କୁ ଚିହ୍ନି ପାରିବେ। ସେଥିପାଇଁ ସେମାନେ ଯଦି ସଜାଗ ରହିବେ, ମିଡ଼ିଲ୍ ମ୍ୟାନ୍ କେହି ଆସିପାରିବେ ନାହିଁ। Thank you.
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।